ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, Structural Approach to Translation by Shri Baikunthanath Acharya for class 4 to 7. ଆଜି ଆମେ ଚାପ୍ଟର 34ର ଟ୍ରାନ୍ସଲେସନ୍ କରିବା। ଚାପ୍ଟର 34ରେ କେତେ ଗୁଡ଼ିଏ ପାର୍ଟ ଅଛି। ଆମେ ଆଜି ପ୍ରଥମ ଚାରୋଟି ପାର୍ଟ ଟ୍ରାନ୍ସଲେଟ୍ କରିବା। ପାର୍ଟ 1। ଗୋଟିଏ ବଣରେ ସିଂହଟିଏ ଥିଲା। There lived a lion in a forest. ଥରେ ସେ ଏକାକୀ ବଣରେ ବୁଲୁଥିଲା। Once he was wandering alone in the forest. ସେ ଗୋଟିଏ ଠେକୁଆକୁ ଦେଖିଲା। He saw a hare. ସେ ତାକୁ ପଚାରିଲା, ତୁ କିଏ? He asked him, "Who are you?" କାହିଁକି ଏ ବଣରେ ବୁଲୁଛୁ? Why are you wandering in this forest? ଠେକୁଆ ଉତ୍ତର ଦେଲା, ମୁଁ ଗୋଟିଏ ଛୋଟିଆ ଜୀବ। The hare replied, "I am a small creature." ମୁଁ ମୋ ରାଜାଙ୍କ ପାଖକୁ ଯାଉଛି। I am going to my king. ସିଂହ କହିଲା, ତୋ ରାଜା କିଏ? The lion asked, "Who is your king?" ମୁଁ ତୋ ରାଜାକୁ ଦେଖିବାକୁ ଚାହେଁ। I want to see your king. ଠେକୁଆ ସିଂହକୁ ଗୋଟିଏ କୂଅ ନିକଟକୁ ନେଇଗଲା। The hare took the lion to a well. ବର୍ତ୍ତମାନ ପାର୍ଟ 2 କରିବା। ଗାଈ ଗୋଟିଏ ଗୃହପାଳିତ ପଶୁ। The cow is a domestic animal. ଏହାର ଚାରୋଟି ଗୋଡ଼, ଦୁଇଟି ଶିଙ୍ଗ ଓ ଗୋଟିଏ ଲାଙ୍ଗୁଡ଼ ଅଛି। It has four legs, two horns and a tail. ଏହା ଆମ୍ଭମାନଙ୍କୁ ଦୁଧ ଦିଏ। It gives us milk. ଶିଶୁମାନେ ଭାରି ଦୁଧପ୍ରିୟ। The babies are very fond of milk. ଆମ୍ଭେମାନେ ଦୁଧରୁ ଦହି ଓ ଛେନା ତିଆରି କରୁ। We make curd and cheese out of milk. ତୁମର କେତୋଟି ଗାଈ ଅଛନ୍ତି? How many cows have you? କିଏ ସେମାନଙ୍କର ଯତ୍ନ ନିଏ? Who takes care of them? ଆମ୍ଭେମାନେ ସର୍ବଦା ଗାଈମାନଙ୍କର ଯତ୍ନ ନେବା ଉଚିତ। We should always take care of the cows. ବର୍ତ୍ତମାନ ଆମେ ପାର୍ଟ 3ର ଟ୍ରାନ୍ସଲେସନ୍ କରିବା। ତୁମେ କେବେ ଚଢ଼େଇ ଦେଖିଛ? Have you ever seen a bird? ସେମାନେ କେଉଁଠି ରହନ୍ତି? Where do they live? ସେମାନେ କ'ଣ ଖାଆନ୍ତି? What do they eat? ଚଢ଼େଇ ଅଣ୍ଡା କିପରି? How is the bird's egg? ଚଢ଼େଇ କଥା କହିପାରେ କି? Can a bird talk? କେଉଁ ଚଢ଼େଇ ସବୁଠାରୁ ବେଶୀ ସୁନ୍ଦର? Which bird is the most beautiful? ତୁମେ କେତୋଟି ଚଢ଼େଇ ଦେଖିଛ? How many birds have you seen? ସେମାନଙ୍କର ନାଁ କ'ଣ? What are their names? ବର୍ତ୍ତମାନ ଆସନ୍ତୁ ପାର୍ଟ 4ର ଟ୍ରାନ୍ସଲେସନ୍ କରିବା। ମୁଁ ରେଳଗାଡ଼ି ଦେଖିଛି। I have seen the railway train. ଏହା ଶଗଡ଼ ଗାଡ଼ି ଅପେକ୍ଷା ଖୁବ୍ ଅଧିକ ବେଗରେ ଯାଏ। It runs much faster than a bullock cart. ଏହାର ଗୋଟିଏ ଇଞ୍ଜିନ୍ ଅଛି। It has a engine. Engine ଡବାଗୁଡ଼ିକୁ ଟାଣେ। The engine pulls the compartments. ଏହା ପ୍ରତି ଷ୍ଟେସନରେ ଅଟକେ। It stops in every station. ଲୋକମାନେ ଡବା ଭିତରେ ବସନ୍ତି। The people sit inside the compartments. ଷ୍ଟେସନମାନଙ୍କରେ ପ୍ଲାଟଫର୍ମ ଅଛି। There are platforms in the stations. ଯାତ୍ରୀମାନେ ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରନ୍ତି। The passengers wait for the train in the platform. Part 4ର ଟ୍ରାନ୍ସଲେସନ୍ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ପାର୍ଟ ଗୁଡ଼ିକୁ ଟ୍ରାନ୍ସଲେଟ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।